ଟ୍ରକ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବଞ୍ଚିଲେ ଚାଳକ। ଜମେଲଗିରା ଥାନା ଅନ୍ତର୍ଗତ ବାବେଝୁରି ବୁଲାଣିରେ ସୋମବାର ରାତି 7ଟାରେ ଭାରସାମ୍ୟ ହରାଇ ଏକ ଟ୍ରକ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁସାରେ CG 04 MQ 8041 number ଏକ ଲୁହାପଥର ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକଟି ଯୋଡ଼ାରୁ ଲୁହାପଥର ନେଇ ଛତିଶଗଡ଼ ଯାଉଥିବା ବେଳେ ବାବେଝୁରି ବୁଲାଣିରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ଟ୍ରକ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ଟ୍ରକରେ ଥିବା ବିହାର ଅଞ୍ଚଳର ପ୍ରହ୍ଲାଦ କୁମାର ଟ୍ରକର ହେଲପର ସାମାନ୍ୟ ଆଘାତ ହୋଇଛନ୍ତି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଏହି ବୁଲାଣିରେ ଭୁଲ ଇଞ୍ଜିନିୟରିଂ ପ୍ରଣାଳୀ ଯୋଗୁଁ ସ୍ଥାନଟି ଦୁର୍ଘଟଣାର ହବ ପାଲଟିଛି ଓ ଏହାକୁ ରୋକିବାକୁ ହେଲେ ବାଇପାସରେ ସ୍ପିଡ୍ ବ୍ରେକର ସହିତ ଲାଇଟ୍ ଓ ବୋର୍ଡ ଲଗାଯିବା ପାଇଁ ଘଟଣାସ୍ଥଳରେ ଦାବି ହେଉଛି। ଜମେଲଗିରା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଘଟଣାର ପ୍ରାଥମିକ ତଦନ୍ତ କରୁଥିବା ଜମେଲଗିରା ଆଇଆଇସି ପଦ୍ମାଳୟା ସାହୁ ସୂଚନା ଦେଇଛନ୍ତି।